କଣ କଣ ସ୍ୱାହା କରିଛ ସରକାରକୁ ଆସିଲା ପରଠାରୁ? 380 କୋଟି ଟଙ୍କା ସ୍ୱାହା, ପିଲାଙ୍କର ଭାଗ୍ୟ ଭବିଷ୍ୟତକୁ ସ୍ୱାହା କରିଛ।
380 କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଏବଂ ତାଙ୍କର ଟିମ୍ ଖାଇଛନ୍ତି। ଗୁଜୁରାଟକୁ କାହିଁ ଛପେଇବାକୁ ଦିଆଗଲା? ଓଡ଼ିଶାରେ କିଏ ନଥିଲେ ବହି ଛପେଇବା ପାଇଁ? ଆମ ପିଲା ପଢିବେ ନିମୁଡା ନିମୁଡା, ଆମ ପିଲା ପଢିବେ ଶୁଖୁଆ ତରକାରୀ।
ଦେଖନ୍ତୁ, ଆମେ ଆସିଛୁ ଆଜି ଶିକ୍ଷା ମନ୍ତ୍ରୀଙ୍କୁ ଜଣେଇ ଦେବା ପାଇଁ ଯେ ତମେ କଣ କଣ ସ୍ୱାହା କରିଛ ସରକାରକୁ ଆସିଲା ପରଠାରୁ। 380 କୋଟି ଟଙ୍କା ସ୍ୱାହା, ପିଲାଙ୍କର ଭାଗ୍ୟ ଭବିଷ୍ୟତକୁ ସ୍ୱାହା କରିଛ। ତୁମେ ଆଜି ସାହିତ୍ୟ, ତୁମେ ଆଜି ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା, ମହାପୁରୁଷଙ୍କୁ ସମସ୍ତଙ୍କୁ ଆଜି ସ୍ୱାହା କରିଛ। ସେଥିପାଇଁ ଆଜି ନିତ୍ୟାନନ୍ଦ ଗଣ୍ଡ ଏବଂ ବିଜେପି ସରକାରକୁ ଏ ଛାତ୍ର ସମାଜ, ଏ ଯୁବ ସମାଜ, ଓଡ଼ିଶାବାସୀ ତାକୁ ସ୍ୱାହା କରିଦେବେ, ତାଙ୍କୁ ସବୁଦିନ ପାଇଁକି ନେଇକି ବଙ୍ଗୋପସାଗରରେ ପକେଇବେ। ସେଥିପାଇଁ ଆଜି ଏଇଠି ଗୋଟେ ଯଜ୍ଞ କରାଯାଇଛି।
ପ୍ରତିବାଦ, ଆପଣ ପ୍ରତିବାଦ କରିପାରିଥାନ୍ତେ। ମନ୍ତ୍ରୀଙ୍କ ଘର ସାମ୍ନାରେ ଯଜ୍ଞ କରୁଛନ୍ତି, ମନ୍ତ୍ରୀଙ୍କ ଘର ସାମ୍ନାରେ ଶିକ୍ଷା ବ୍ୟବସ୍ଥାକୁ ଆପଣମାନେ
ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ୱାହା ହେଇଗଲା। ଶିକ୍ଷା ବ୍ୟବସ୍ଥାକୁ ଏମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇ ଦେଲେ। ଲୋକମାନଙ୍କର ଯୋଉ ଆସ୍ଥା ଥିଲା ତାକୁ ସ୍ୱାହା କଲେ, ଓଡ଼ିଆଙ୍କର ଭବିଷ୍ୟତକୁ ସ୍ୱାହା କଲେ, ଓଡ଼ିଆଙ୍କର ଅସ୍ମିତାକୁ ସ୍ୱାହା କଲେ। ଏମାନେ ସବୁ ଜିନିଷକୁ ଆଜି ସ୍ୱାହା କରିଛନ୍ତି। ସେଥିପାଇଁ ତାଙ୍କୁ ଚେତେଇ ଦେବା ପାଇଁ ଏ ସରକାରକୁ ଓଡ଼ିଶାବାସୀ ସ୍ୱାହା କରିବେ, ସେଥିପାଇଁ ଏ ଯଜ୍ଞ କରାଯାଉଛି।
ଦେଖନ୍ତୁ, ଏଟା ଗୋଟେ ଷଡ଼ଯନ୍ତ୍ର ହେଇକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯାଉଛି। ଏଠି ତ ମୁଖ୍ୟମନ୍ତ୍ରୀଙ୍କ ପିଲା ପଢୁନାହାନ୍ତି, ଶିକ୍ଷାମନ୍ତ୍ରୀଙ୍କ ପିଲା ପଢୁନାହାନ୍ତି, ଆମ ଭଳି ସାଧାରଣ ଘରର ପିଲା ଓଡ଼ିଆ ସ୍କୁଲରେ ପଢୁଛନ୍ତି। ତାଙ୍କୁ କୋଉ ଭଳି ଭାବରେ ଧୂଳିସାତ କରାଯିବ, ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲାଯିବ, ଏ ସରକାର ଚକ୍ରାନ୍ତ କରିଛି। 380 କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଏବଂ ତାଙ୍କର ଟିମ୍ ଖାଇଛନ୍ତି। ଗୁଜୁରାଟକୁ କାହିଁ ଛପେଇବାକୁ ଦିଆଗଲା? ଓଡ଼ିଶାରେ କିଏ ନଥିଲେ ବହି ଛପେଇବା ପାଇଁ? ଆମ ପିଲା ପଢିବେ ନିମୁଡା ନିମୁଡା, ଆମ ପିଲା ପଢିବେ ଶୁଖୁଆ ତରକାରୀ, ଆମ ପିଲା ପଢିବେ ଝାଲ ମୁଢି। ତମ ପିଲା ପଢିବେ ଇଂଲିଶ ମିଡିୟମରେ, ତମ ପିଲା ପଢିବେ ଲଣ୍ଡନରେ, ତମ ପିଲା ପଢିବେ ଆମେରିକାରେ। ନିତ୍ୟାନନ୍ଦ ଗଣ୍ଡଙ୍କୁ ବରଖାସ୍ତ କର। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ। ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପିଲାଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଲଢ଼େଇ ଜୋରଦାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।